ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଉ ସକାଳୁ ସକାଳୁ ମୁଁ ଆମ ଗୁଲୁମାନଙ୍କୁ ଖୋଲି ଦେବା ପାଇଁ ଆସିଛି। ତ ଆମେ ସକାଳୁ ଆସିନଥିଲୁ ନାଇଁ, ଏବେ ଏବେ ଆସିନୁ। ତ ଆମ ଗୁଲୁମାନେ ଆମ ବାଟକୁ ହିଁ ଚାହିଁ ବସିଛନ୍ତି। ଗୁଲୁ ଗୁଲୁ ଗୁଲୁ, ଏହେ ଉଡୁ ଆ ଆଚ୍ଛା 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 ଆଚ୍ଛା, ଗୁଲୁ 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 ଗୁଲୁ, ଆସ ଯାଅ ହେଡ଼େ ଯିବ ଯା। କଣ ମୁଁ କିଛି ଆଣିନି, ଯାଅ ଯିବ ଯା। ତ ସାଙ୍ଗମାନେ, ଆମ ଗୁଲୁମାନଙ୍କୁ ଛାଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ଆମ ବାଡ଼ିରେ ଯୋଉ ବିଲାତି ଫଳିଥିଲା ପାଚି ଯାଇଛି, କିନ୍ତୁ କୁକୁଡ଼ା ଖାଉଛନ୍ତି। ସେଥିପାଇଁ ମୁଁ ଭାବିଲି ଯେ ଆଜି ତୋଳିଦେବି। ତ ଆସନ୍ତୁ ଦେଖିବା କେତେ ହେଇଛି। ଏଇଟା ଦେଖନ୍ତୁ, ଏମିତି ଖାଇ ଦେଇଛନ୍ତି କୁକୁଡ଼ା। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଧ କିଲୋରୁ ବେଶୀ ହେବ। ଆଜି ଆମେ ଆମ ବାଡ଼ିର ବିଲାତିକୁ ଖାଇମୁ।
ଏବେ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଆମ ଦୁଇ ଝିଅଙ୍କୁ ନେଇକି ସାରୁ ଶାଗ ତୋଳିବା ପାଇଁ। ଆଉ ଚାଲନ୍ତୁ, ଲେଟ୍ ନ କରିକି ଆମେ ସାରୁ ଶାଗକୁ ଜଲ୍ଦି ଜଲ୍ଦି ତୋଳି ନେଇଯିବା।
ସାଙ୍ଗମାନେ ଦେଖିପାରୁଥିବେ, ଆମର ଶାଗ ତୋଳା ହେଇଗଲା। ଏତିକି ଶାଗ ତୋଳିନୁ ଆଉ ଏବେ ଘରକୁ ଯିବା।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଲେ ଶାଗ ଗୁଡ଼ାକୁ ନେଇକିରି। ଆଉ ଆସୁ ଆସୁ ଆମର ପାନ ପୁରା ଲାଗି ପଡ଼ିଲାଣି। ସବୁ ଶାଗ ଗୁଡ଼ାକୁ ବାଗେଇ ଦେଉଛି।
ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୁଁ ଗରମ ପାଣିର ରଖିଥିଲି, ତ ଏବେ ଢାଳିଦେବି। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ଆମ ତରକାରୀ ପୁରା ରେଡି।
ସାଙ୍ଗମାନେ, ଆମେ ଖାଇତେ ବସିଲେ। ତରକାରୀ ଆମ ଭାତ ରେଡ଼ି ହେଇଗଲା। ଆଉ ଏଇଟା ଚାନା, ଏଇଟା ଭଜା ଚାନାଟା। ତ ଯେତେବେଳେ ଆମେ ଯାଇଥିଲୁ ସାରୁ ଶାଗ ଆଣିବା ପାଇଁ, ବାଟରେ ଯେହେତୁ ଛକ ପଡ଼ିଲା, ତାହେଲେ ନେଇ ଆସିଥିଲୁ 10 ଟଙ୍କାର। ଗରମ ପଖାଳ, କଚୁ ଶାଗ, ତା ସହିତ ଏଇଟା କ'ଣ ବନେଇଥିଲେ କେଜାଣି, କିଲୋଟା?
ତେନ୍ତୁଳି ଆଉ ହଉଛି ଧଣିଆ ଚଟଣି।
ଆଚ୍ଛା, ଦେଖିବା। ବାহ, କି ବଢ଼ିଆ ଲାଗୁଛି! ସାଙ୍ଗମାନେ, ଆମର ତରକାରୀ ତ ଆଜି ଏଇଟା ହେଲା। ଆଉ ତମମାନଙ୍କର କ'ଣ କ'ଣ ତରକାରୀ କଲ ଆଜି, କମେଣ୍ଟ କରିକି କହିବ।
ଆଉ କିଏ କିଏ ଖାଇଛ ସାରୁ ଶାଗ, ନିହାତି କମେଣ୍ଟ କରିବ। ଯଦି ଖାଇନଥିବନି, କମେଣ୍ଟ କରିବ। ମୁଁ ସାରୁ ଶାଗ ଶୁଖେଇକି ପାଉଡ଼ର କରିକି ହ୍ୱାଟ୍ସଆପ୍ରେ ପଠେଇଦେବି।
ସାଙ୍ଗମାନେ, ଆମେ ଅଙ୍ଗନବାଡ଼ି ଆସିଥିଲୁ, ତ ଏଇଗୁଡ଼ା ଟିକେ ଲେଖା ଲେଖି କରିଦେଲେ, ଯେହେତୁ ଆମର ଏଣ୍ଟ୍ରି ହେଇନଥିଲା ନାହିଁ। ତ ଏବେ ଆମେ ଘରକୁ ଯିମୁ।
ଆଜି ସାଙ୍ଗମାନେ, ମୋ ମା ଅଙ୍ଗନବାଡ଼ି ଯାଇଥିଲେ, ଏବେ ପାଣି ପିଇଲା।
ଆମ ନୂଆ ବାବୁ ଆସିବ ଆଉ ଛତୁଆ ଅଣ୍ଡା ମିଳିବ ନାଇଁ କି?
ଆମ ବାବୁ ଆସିବ, ଛତୁଆ ଅଣ୍ଡା ହବ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ।
ଦେଖୁଛ ନା ପାନ କେମିତି କରିଦେଉଛି? ଏଟା କ'ଣ?
କଣ କହୁଛି ଆଉ?
କ କହୁଛେ, କୁହ ବୋଲି କହୁନି, କ କହୁଛି ହେଲା।
ଏଟା ଆମର ଗାଉଁଲି ଭାଷା ହେଲା।
ହଉ, ଯାହା ବି ହଉ, ଯେଉଁମାନେ ଆମ ଭିଡ଼ିଓଟା ସବୁଦିନ ଦେଖୁଛନ୍ତି ସେମାନେ ହିଁ ଜାଣିଛନ୍ତି ଆମ ପାନ ଆମ ଭିତରେ କ'ଣ କ'ଣ ଚାଲେ। ଆଉ ଆଜି ଯିଏ ପ୍ରଥମ ଥର ଦେଖୁଛି ସେ ଜାଣିପାରିବନି ହେଲା, ଇଆଡ଼ୁ ସିଆଡ଼ୁ ଭାବିଦେବ। ତ ଆଶା କରୁଛୁ ସାଙ୍ଗମାନେ, ନିଶ୍ଚିନ୍ତ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। କହୁନୁ ତାପରେ।
Bye bye.